ପୁଷ୍ପା- ୨ ପ୍ରିମିୟରରେ ବଡ଼ ଅଘଟଣ। ଫିଲ୍ମ ଦେଖିବାକୁ ଯାଇ ଚାଲିଗଲା ଜୀବନ। ଜଣେ ମୃତ, ଏକାଧିକ ଆହତ। ସବୁଠି ଏବେ ପୁଷ୍ପା କ୍ରେଜ୍। ରିଲିଜ ହୋଇଛି ବହୁ ପ୍ରତୀକ୍ଷିତ ଫିଲ୍ମ ପୁଷ୍ପା ଦ ରୁଲ୍। ଭୁବନେଶ୍ୱର ଠାରୁ ଆରମ୍ଭ କରି ମୁମ୍ବାଇ, ହାଇଦ୍ରାବାଦରେ ଫିଲ୍ମ ଦେଖିବାକୁ ଫ୍ୟାନ୍ସଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଆଜି ସବୁଠି ପ୍ରଥମ ଶୋ ପାଇଁ ହାଉସଫୁଲ ରହିଛି। ହେଲେ ରିଲିଜ ହେବା ପୂର୍ବରୁ ଗତକାଲି ରାତିରେ ଘଟିଛି ବଡ଼ ଅଘଟଣ। ହାଇଦ୍ରାବାଦରେ ପୁଷ୍ପା- ୨ର ପ୍ରିମିୟର ଶୋ ବେଳେ ଦଳା ଚକଟା ହୋଇ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଲୋକ ଆହତ ହୋଇଛନ୍ତି, ଯେଉଁଥିରେ ଏକ 9 ବର୍ଷର ବାଳକ ଥିବା ମଧ୍ୟ ଜଣାପଡ଼ିଛି। ସୂଚନା ମୁତାବକ, ବୁଧବାର ରାତିରେ ହାଇଦ୍ରାବାଦର ଆରଟିସି କ୍ରସ୍ ରୋଡରେ ଥିବା ସନ୍ଧ୍ୟା ଥିଏଟରରେ ପୁଷ୍ପା ଦ ରୁଲର ପ୍ରିମିୟର ଶୋ ରଖାଯାଇଥିଲା। ଏଥିରେ ପୁଷ୍ପା ଅର୍ଥାତ୍ ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦନା ମଧ୍ୟ ସାମିଲ ହୋଇଥିଲେ। ନିଜର ଫେଭରେଟ ଷ୍ଟାରକୁ ଦେଖିବା ପାଇଁ ବହୁ ମାତ୍ରାରେ ପ୍ରଶଂସକ ସେଠାରେ ଭିଡ଼ ଜମାଇଥିଲେ। ଏହି ସମୟରେ ଦଳାଚକଟା ହୋଇଥିଲା, ଆଉ ଦେଖୁ ଦେଖୁ ସ୍ଥିତି ବେକାବୁ ହୋଇଗଲା। ଶେଷରେ ବାଧ୍ୟ ହୋଇ ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଲୋକମାନେ ଏଣେ ତେଣେ ଦୌଡ଼ା ଦୌଡ଼ି କରିବାକୁ ଲାଗିଲେ। ଏହି ଦଳା ଚକଟାରେ ଜଣେ 39 ବର୍ଷୀୟ ମହିଳା ଗଭୀର ଭାବେ ଆହତ ହୋଇଥିବା ବେଳେ ଏକାଧିକ ଲୋକ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କୁହାଯାଉଛି ଯେ ଦିଲଖୁଶ ନଗରର ନିବାସୀ ରେବତୀ ତାଙ୍କ ସ୍ୱାମୀ ଓ ଦୁଇ ପୁଅଙ୍କ ସହ ପୁଷ୍ପା- ୨ ଫିଲ୍ମ ଦେଖିବାକୁ ଯାଇଥିଲେ। ଯେତେବେଳେ ରେବତୀ ଓ ତାଙ୍କ ପରିବାର ଥିଏଟର ବାହାରକୁ ଆସୁଥିଲେ, ସେତେବେଳେ ଦଳାଚକଟା ହୋଇଥିଲା। ଫଳରେ ଘଟଣାସ୍ଥଳରେ ରେବତୀ ଓ ତାଙ୍କ ପୁଅ ବେହୋସ ହୋଇଯାଇଥିଲେ। ତୁରନ୍ତ ତାଙ୍କୁ ପୋଲିସ ଉଦ୍ଧାର କରି ନେଇ ଡାକ୍ତରଖାନାରେ ପହଞ୍ଚାଇଥିଲା। ହେଲେ ସେତେବେଳକୁ ରେବତୀଙ୍କର ମୃତ୍ୟୁ ହୋଇସାରିଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ଯେତେବେଳେ ନିଜ ଫ୍ୟାନ୍ସଙ୍କୁ ସରପ୍ରାଇଜ ଦେବାକୁ ଅଲ୍ଲୁ ଅର୍ଜୁନ ସେଠାରେ ପହଞ୍ଚିଥିଲେ, ଏହି ଖବର ସେଠାରେ ବ୍ୟାପି ଯାଇଥିଲା। ପ୍ରଶଂସକମାନେ ତାଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଥିଲେ। ଫଳରେ ଦଳାଚକଟା ହୋଇଥିଲା। ଆଉ ପୋଲିସ ଲାଠିଚାର୍ଜ କରିବାରୁ ସେଠାରେ ଥିବା ଲୋକଙ୍କ ମଧ୍ୟରେ ହାତାହାତି ହୋଇଥିଲା, ଯେଉଁଥିରେ ରେବତୀ ଓ ତାଙ୍କ ପୁଅ ତଳେ ପଡ଼ିଯାଇଥିଲେ ଏବଂ ଲୋକମାନେ ଠେଲା ପେଲା ହୋଇ ତାଙ୍କ ଉପରେ ଚଢ଼ି ଯାଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।